ନମସ୍କାର, ଉତ୍କଳ 24 ନ୍ୟୁଜ୍ ସହିତ ମୁଁ ତପସ୍ୱିନୀ। ଜଳେଶ୍ଵର ପୋଲିସକୁ ବଡ଼ ସଫଳତା, 563 ଗ୍ରାମର ବ୍ରାଉନ୍ ସୁଗାର ଜବତ। ପଶ୍ଚିମବଙ୍ଗ ରାଜ୍ୟ କଣ୍ଟେଇ ଅଞ୍ଚଳର ଜଣେ ବ୍ରାଉନ୍ ସୁଗାର ମାଫିଆ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ଵର ଏସପି ସାଗରିକା ନାଥ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 56 ଲକ୍ଷ ଟଙ୍କା ହେବ।
ସକ୍ସେସଫୁଲ୍ ହେଇଛନ୍ତି। ଟୋଟାଲ୍ ତାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 56 ଲାକ୍ସର ରହିବ। ତା ଯେଉଁ ମୋଟରସାଇକେଲରେ ସେ ଟ୍ରାନ୍ସପୋର୍ଟେସନଟା କରୁଥିଲା, ୟାମାହା FZ, ସେଇ ମୋଟରସାଇକେଲ ମଧ୍ୟ ସିଜ୍ କରାଯାଇଛି। ତାର ମୋବାଇଲ ଫୋନ୍ ଆଉ ପାଖରୁ ଥିବା ₹700 କ୍ୟାସ୍ ମଧ୍ୟ ସିଜ୍ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ଏଣ୍ଟାୟାର ଯେଉଁ ଅପରେସନଟା ଏଟା ରହିଛି, ଯେମିତିକି ଦେଖିଲେ ଏଟା ଲାର୍ଜର କ୍ୱାଣ୍ଟିଟିରେ ଆମର ସିଜ୍ କରାଯାଇଛି। ପାଖାପାଖି ହାଫ୍ ଅ କିଲୋ ବ୍ରାଉନ୍ ସୁଗର ଏଥିରେ ସିଜ୍ କରାଯାଇଛି। ଯେଉଁ ଆମର ଫୋକସ୍ଟି ରହିଥିଲା ଜଳେଶ୍ୱରରେ ଆଣ୍ଟି ନାର୍କୋଟିକ୍ସର ଡ୍ରାଇଭ୍ଟା ଚଲାଇବାରେ, ସେଇଥିରେ ବର୍ତ୍ତମାନ ଆମର ଯେଉଁଟା ରହୁଛି କି ବାହାର ଷ୍ଟେଟ୍ରୁ ଯେଉଁଟା ଇନସାଇଡ଼୍ ଆସୁଛି ଆମର ଜଳେଶ୍ୱର ଭିତରକୁ, ସେଇ ଏରିଆଜ ଉପରେ ଫୋକସ୍ କରିବା ପାଇଁ ସ୍ପେସିଫିକାଲି। ତ ସେଇ ଏରିଆରେ ଆଜି ଆମର ଜଳେଶ୍ୱର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଇଏ ହେଲା ଗଲେ ଗୋଟେ large scale supplier from a different state inside ଓଡ଼ିଶାକୁ ସେ ସପ୍ଲାଏ କରୁଛି। ତାର ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ମଧ୍ୟ ଆମେ ଏବେ ଏଷ୍ଟାବ୍ଲିଶ୍ କରିଛୁ, ସେ କେଉଁଠୁ ପ୍ରୋକ୍ୟୁର କରୁଛି ଆଉ କାହାକୁ ଦେବା ପାଇଁ ଆସୁଥିଲା ଏଇ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ଏବେ ବ୍ରାଉନ୍ ସୁଗାର କାରବାର ହବ୍ ପାଲଟିଛି। ତେବେ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାରେ ଜଳେଶ୍ୱର ଥିବାବେଳେ ସୀମାରେ ପୋଲିସର ଚେକିଂ ନଥିବାରୁ ପଶ୍ଚିମବଙ୍ଗ ଅଞ୍ଚଳରୁ ବ୍ରାଉନ୍ ସୁଗାର ଅବାଧରେ ପ୍ରବେଶ କରୁଛି। ଏହା ଉପରେ ରୋକ ଲଗାଇବା ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗ ରାଜ୍ୟ କଣ୍ଟେଇ ଅଞ୍ଚଳର 41 ବର୍ଷୀୟ ଯୁବକ ଏକ ୟାମାହା ବାଇକ୍ ଯୋଗେ ବ୍ରାଉନ୍ ସୁଗାର ନେଇ ଜଳେଶ୍ୱର ଅଞ୍ଚଳକୁ ଆସୁଥିଲା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ଆମ୍ବଳିୟଠାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ତାଙ୍କ ନିକଟରୁ 563 ଗ୍ରାମର ବ୍ରାଉନ୍ ସୁଗାର ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 56 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସପି ସାଗରିକା ନାଥ। ପୋଲିସ ଉକ୍ତ ବ୍ରାଉନ୍ ସୁଗାର ମାଫିଆଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।